ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ତେବେ କେନ୍ଦ୍ରରୁ 15,000 ଟଙ୍କା ମାଗଣାରେ ପାଇବେ ହିତାଧିକାରୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଏ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା 2023 ଫେବୃଆରୀ 1ରେ କେନ୍ଦ୍ର ସରକାର ଏହା ଆରମ୍ଭ କରିଥିଲେ। ଏହାରି ମାଧ୍ୟମରେ ଲୋକମାନେ କେନ୍ଦ୍ରରୁ 15,000 ଟଙ୍କା ମାଗଣାରେ ନେଇପାରିବେ ଏବଂ ବିଭିନ୍ନ ବୃତ୍ତି ଗ୍ରହଣ କରିବା ସହିତ ଆବଶ୍ୟକ ଲୋନ୍ ମଧ୍ୟ ନେଇପାରିବେ। କେନ୍ଦ୍ର ପୂର୍ବରୁ 1 କୋଟିରୁ ଅଧିକ ଆବେଦନ ଗ୍ରହଣ କରିସାରିଛି। 4 ଲକ୍ଷରୁ ଅଧିକ ଲୋକ ଟଙ୍କା ନେଇଥିଲେ। ଅବଶିଷ୍ଟ ଆବେଦନଗୁଡ଼ିକ ଯାଞ୍ଚ କରାଯାଉଛି। ଆପଣ ବର୍ତ୍ତମାନ ଆବେଦନ ମଧ୍ୟ କରିପାରିବେ। ତେବେ କେନ୍ଦ୍ର ସରକାରଙ୍କର ଏହି ବିଶ୍ୱକର୍ମା ଯୋଜନାରେ ମୋଟ 18ଟି ବର୍ଗ ଉପକୃତ ହେବେ। ସେମାନଙ୍କ ମଧ୍ୟରେ ରହିଛନ୍ତି ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୁତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଦରଜି, ଖେଳନା ଓ କଣ୍ଢେଇ କାରିଗର, ଝୁଡ଼ି, ମସିଣା, ଝାଡ଼ୁ, କପା ବୁଣାକାର ଓ ମାଛ ଜାଲ ନିର୍ମାତା ଏହି ଯୋଜନାର ଲାଭ ଉଠାଇ ପାରିବେ। 15,000 ଟଙ୍କା ସହ 3 ଲକ୍ଷ ଟଙ୍କା ମଧ୍ୟ ଲୋନ୍ ପାଇବେ। ତେବେ ଆପଣମାନେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ତ ଯେଉଁମାନେ ଚାହୁଁଛନ୍ତି ଏହି ଲୋନ୍ ନେବା ପାଇଁ, ତେବେ ଆପଣମାନେ ଆବେଦନ କରିପାରିବେ। ଏହାରି ମାଧ୍ୟମରେ ଲୋକମାନେ କେନ୍ଦ୍ରରୁ 15,000 ଟଙ୍କା ମାଗଣାରେ ନେଇପାରିବେ ଏବଂ ବିଭିନ୍ନ ବୃତ୍ତି ଗ୍ରହଣ କରିବା ସହିତ ଆବଶ୍ୟକ ଲୋନ୍ ମଧ୍ୟ ନେଇପାରିବେ।